କ'ଣ ଖାଉଛ ନମନ?
ଚାଟ୍।
ଚାଟ୍। ମୁଁ ଭାବିଥିଲି ଆଜି ଟିକେ ଦହିବରା ଆଣିଥାନ୍ତ ବୋଲି।
କହିଲନି, କହିବନି ଆଉ।
ଚାଟ୍ ତ ଖାଇଥିଲେ, ତଥାପି ଚାଟ୍ଟା ଗରମ ଚାଟ୍ଟା ଭଲ ଲାଗୁଛି, ଖାଇଦେଉଛି ଆଉ। ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଚାଟ୍ ଖାଇଦିଅନ୍ତୁ ଟିକେ।
ଯାହା ଦରକାର କହିବାର ଅଛି। ମୋ ଇଚ୍ଛା ହେଲା ଦେଖି ଆଣିବି, ପଇସା ଥିଲା।
ହଁ କି?
ହାତରେ ଟିକେ ଆଙ୍ଗୁଳି ଏପଟେ ଏମିତି କର।
କାଲି ନଖ କାଟିଦେବ କାଲି।
ଟାଇମ୍।
ଛୁଆ ସିଏ ଏବେ ଶୋଇକି ଉଠିଛି ନିଦରୁ, ଶୋଇଥିଲା, ଏବେ ଉଠି ପଡ଼ିଲା। ଆଜି 6ଟାରୁ ଶୋଇଛି, ଏବେ ବାଜିଲା କେତେ? 9ଟା ବାଜିବ 10 ମିନିଟ୍। ଏବେ ଉଠି ପଡ଼ିଲା। 9ଟାରୁ ଚାଟ୍ ଖିଆ ହେଉଛି ତ ରୁଟି କେତେବେଳେ ଖାଇବା ଆଜି?
10:30। ଏ ତ ବସିଛି ପୁରା
ଛୁଆ 6ଟାରେ ଶୋଇଛି ନା? ଛୁଆ ତ 5ଟା ଅଧେ ଶୋଇଛି।
ବୁଲି ପୁରା ବସିଛି ଆଉ।
ସେ 5ଟା ଅଧେ ଶୋଇଛି।
ସେ ନିଦ ଅଳସୁଆ ଅଛି ତ ସେଥିପାଇଁ। ଟିକେ ଖାଇବ, ତାକୁ ଟିକେ ଦିଅ।
ରାଗ ଟିକେ।
ରାଗ।
ସେ ଖାଇଦେଉଛି, ସେ ରାଗ ଜିନିଷ ବେଶୀ ଖାଉଛି।
ବୁଲି ନେଲେ।
କେମିତି ଲାଗୁଛି ଛୁଆ? ନା ରାଗ ହୁଆ। ଏଇ ଦେଖ, ମତେ ଦଉଛୁ କେମିତିକା।
କାଁ?
ଖାଇପାରୁନି।
ହଉନି।
ସନ୍ଧ୍ୟାବେଳେ ଖାଇ ଦେଇଛି ତ ଯେ ଖାଇପାରୁନି, ମତେ ଦଉଛି ସିଏ। ଏଇଟା ମଟରଟା।
ରଖିଦେଲା ସେମିତି ଗୋଟେ ଦିନ ଖାଇପାରିବନି।
ମୁଁ ଏଇଟା କହୁଥିଲି।
ତମେ ଟିକେ ଦଉନ।
ଖାଲି ଲୋଭ ସମ୍ଭାଳି ପାରିବ, ଲୋଭ ଖାଇଦବ ଖାଲି।
ଚିଲି ମସଲା ଥିଲେ ତ ଉଡ଼େଇ ଦବ।
ରାତିରେ ପାରୁଛୁ ଖାଲି।
ମୁହଁ ଲଗାନି ବଟଲରେ।
ନାଣ୍ଡି।
ନାଣ୍ଡି ନିଅ।
ନାଣ୍ଡି ଖୋଜୁ ନାଣ୍ଡି।
ନିଅ, ତମ ପାଇଁ ନିଅ ନିଅ।
ନିଅ ବନେ ମାମା।
ଏବେ ପୂଜା ଦେଖିବା ପାଇଁ ଯିବ କି? ତ ଏଇଟା ଆମର ଗଜବାଣୀ ପୂଜା ହେଉଛି, ଏବେ ପୂଜା ଦେଖିବା ପାଇଁ ଯିବେ।
ସେଥିପାଇଁ ମୋର ନିଦ ବହୁତ ଆସୁଛି।
ହଁ ତ ନିଦ ଠିକ କଣ କାଇଁ କଣ କରୁଛୁ ତୁ ନିଦ ନ ଦେଇକି?
ମୁଁ ଶୋଉଛି 4ଟା ଅଧେ ମୁଁ ଶୋଉଛି, ତମେ ଯବ ଅଫିସ ପଳାଅ, ତାପରେ ତମେ ବେଲ୍ ଯେମିତି ମାରନ୍ତି ନା, ହଠାତ୍ ଉଠି ଯାଉଛି ନା, ମୋ ନିଦଟା ରହିଯାଉଛି। ସେଥିପାଇଁ ମୋ ନିଦ ଲାଗୁନି।
ନିଦଟା କଣ ଉପରେ ଅଧା ଆକାଶରେ ଯାଉଛି, ଅଧା ପେଟ ଭିତରେ ଯାଉଛି ନା?
ବାପା, ମୁଁ ସତ କହୁଛି। ଯେମିତି
ବେଶୀ ଲୋକ ଆସିଥାନ୍ତି ଦେଖିବା ପାଇଁ।
ହୁଁ, ଆସିବେ।
ଏଇଟା ଲାଷ୍ଟ ଥିବ କଣ ବାପା? ଏଇଟା ଲାଷ୍ଟ ଥିବ ନା? ଏଇଟା ବହୁତ ଚିଲିଆ ପାର୍ଟି ସବୁ କରୁଛନ୍ତି।
ଇଏଟା କିନ୍ତୁ ଚାର୍ଜର ପିନ୍ଧି ପିନ୍ଧି।
ନବ କି ଏଇଟା?
ନା, ଏଇଟା ପିନ୍ଧି।
ଏଇଟା ନବ କି?
ଶୀତ ଲାଗିବ।
ନା।
ଏଇଟା ନବ କି? ଏଇଟା ଆଉ ଟିକେ ଅଛି। ଏଇଟା ଅଳ୍ପ ପକେଇଲେ ଭଲ ଲାଗିବ ନାଇଁ?
ଦିଟା ଆଣିଥିଲି ଯେ ଆଉ ଗୋଟେ ପକେଇଲେ ନମନ ଖାଇବ ବୋଲି କହିଥିଲି।
ଗୋଟେ ଗୋଟେ ଆଣିଦେଲନି, ଦିଟା।
ନାଇଁ, ଅଳ୍ପ ମାନେ ଏଇଟା ଅଳ୍ପ ପକେଇଲେ ଚାଟରେ ଭଲ ଲାଗିବ।
ଏବେଠୁ ତମେ ଗୋଟେ ଆଇଡିଆ କର ଏବେଠୁ।
ଏଇଟା ଆଉ ଟିକେ ରହିଗଲା ଦିଅ।
ମୁଁ ଆମେ ଯଦି ପଚାରିବନି କଣ ଆଣିବା ପାଇଁ, ତମେ ଯୋଉଟା ଆଣୁଛ ସେଟା ଆମକୁ କହିବ।
ହଁ ନା, ନାଇଁ, ତାଙ୍କ ଇଚ୍ଛାରେ ପଚାରିବା।
କହିଲେ ଖାଇବା କିଛି ୱେଷ୍ଟ ହବନି କି କିଛି ହବନି।
ହଁ କି?
କହିଲେ ତ ଖାଇଲ।
ହୁଁ, ଯୋଉଟା ଆଣିଛନ୍ତି ନା।
ଇଚ୍ଛାରେ ତ ବହୁତ କଷ୍ଟ ହେଇଯାଉଛି।
ଛତୁ ଚିଲି ଆଣିଥାନ୍ତା, ଚିକେନ ପକୋଡ଼ା ଟିକେ ଆଣିଥାନ୍ତେ।
ଚିକେନ ପକୋଡ଼ା, ଛତୁ ଚିଲି ତମ ଇଚ୍ଛାରେ ଆଣୁଛ। କେବେ କେବେ ଛତୁ ଚିଲିଟା ଇଚ୍ଛାରେ ଆଣୁଛ। ଆଉ ମାମା କହିଲେ ଆମେ ତ ଏବେ ଥକିକି ଆସିଲୁ, କିଛି ମାନେ ହୋଟେଲରେ ଆଣିଦିଅ। ତମେ ତ ହୋଟେଲ ମାନେ କଣ ବାହାର ଖାଇବା ଆଣିଦିଅ।
ନିଅ, ଏଇଟା ଖାଇଦିଅ।
ଆମେ କହିଲୁ କି ଚିକେନ ଆଣ, ମଟନ ଆଣ, ଅଣ୍ଡା ଆଣ, ତମେ ତ ନିଜେ ଖାଇଦେବେ ଆଣ। ସେମିତି ଆମେ ତମେ ସେମିତି ପଚାରିବ, ଆମେ ପଚାରିବୁ, ଆମେ କହିଲୁ କି
ପଚାରି କଣ, ତମେ ବାର ହେଲେ ତ ତମେ ଖାଇ ବାର ହଉ, ବୁଧବାର, ଶୁକ୍ରବାର, ରବିବାର, ବାପା ଆଜି କଣ ହବ, ମଟନ ନା ଚିକେନ ନା ଦେଶୀ ଚିକେନ?
ଖାଲି 4 ଦିନ କା ଅଛି।
ବାପା ଟିକେ ଅଣ୍ଡା, ଟିକେ ବ୍ରେଡ ଆମଲେଟ କରିଦେଲ।
ଖାଲି ଆମିଷ ନୁହେଁ?
4 ଦିନ କା ଆମିଷ ଗୋଟେ।
ଆମ ଝିଅ ସବୁଠୁ ଭଲ, ଦେଖ ସାଇଲେଣ୍ଟରେ
ସଣ୍ଡେ ଗୋଟେ, ୱେଡନେସଡେ ଗୋଟେ, ଏ ତିନିଟା।
ଛିଡ଼ା ହେଇଛି।
4 ଦିନ କହୁଛୁ, 3 ଦିନ ତ।
ମୁଁ ଆଉ ରାତିରେ କିଛି ଖାଇବେନି।
ଆଉ ଗୋଟେ ଥର ସଣ୍ଡେ।
ଖାଇ ଖାଇ ତ ସଂସାରଟା ଖାଇସାରିଲଣି।
ହଁ, ସଂସାର।
କିନ୍ତୁ ଟ୍ୟୁଜଡେ।
ସବୁ ଖାଇଦବା।
ଖାଲି ଖାଇ।
ଖାଇ ଚାଲ, ଖାଇ ଚାଲ।
ଓ।
କ'ଣ ହେଲା? ତ ଏଇଠି ପୂଜା ଚାଲିଛି। ହଜବେଣ୍ଡ ପୁଅର ଦୁଇ ଜଣ ଗଲେ ଏବେ ପୂଜା ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଟ୍ ଯେଉଁ ଜଳୁଛି, ତ ସେଇଠି ପୂଜା ହେଉଛି। ତ ଫ୍ରେଣ୍ଡସ୍, ତ ପଳେଇଲେ ପୁଅର ହଜବେଣ୍ଡ। ଏଠି ଝିଅ ମୋ ପାଖରେ ଖେଳୁଛି। କାନ୍ଦ ନାହିଁ, କାନ୍ଦ ନାହିଁ। Good morning. ତ ସକାଳୁ ସକାଳୁ ଏଇଠି ଆମର ନେହା ମାମା କ'ଣ କରୁଛନ୍ତି? ନେହା ମାମା, ଏଠି କ'ଣ କରୁଛ? ଆଜି କାଜଲ ଲଗେଇ ଦେଇଛନ୍ତି, କଜଳ। ତ ଏବେ ପୁରା ରେଡ଼ି ହେଇକିନା ଖେଳ କରୁଛନ୍ତି ଏବେ ମାମା, ଦେଖନ୍ତୁ। ତ ଏଇଠି ପୁଅ ବସିକି ଖାଉଛୁ। ରୁଟିକୁ ଭଜା, ରୁଟିକୁ ଭଜା ଖାଉଛୁ। ତ ହଜବେଣ୍ଡ ସେପଟେ ଗାଧଉଛନ୍ତି ଆଉ ଏପଟେ ଝିଅ ଏଇଠି। ଏ ତ ହାତ ଯାକ କଲର୍ କ'ଣ ହେଇଛି ମାମା? ଦେଖି ଦେଖନ୍ତୁ ଫ୍ରେଣ୍ଡସ୍, ତା ହାତ କ'ଣ ହେଇଛି, ରେଡ଼୍ ରେଡ଼୍ ପୁରା କରି ପକେଇଛି। ତମ ପାଇଁ ଏଇଟା ଏଇଠି ଏଇଠି ତମ ପାଇଁ ସେଲାକ୍ସ କରିଛି, ଆସ। ହଜବେଣ୍ଡ ସେପଟେ ଗାଧଉଛନ୍ତି। ଏ ଛୁଆ ଆସ, ଯାଉନି ଯାଉନି, ସେପଟେ ଯାଉନି, ଆସ। ଆସ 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 ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଖାଇବା ଆସ, ଖାଇବା ଆସ, ଚାଲ। ତ ପୂଜା ପାଇଁ ଏଠି ଫୁଲ ବି ଆମର ତୋଳା ହେଇଯାଇଛି। ଚାଲ, ଉଠ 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 ଉଠ, ଚାଲ ଚାଲି ଚାଲି ଚାଲ। ଏଠି ଭାଇ ଭଉଣୀ ଦୁଇ ଜଣ ଯାକ ଖାଇଦେବେ, ତାପରେ ଆମେ ଖାଇବୁ। ମାମା, ଏ ମାମା, ହାଇ କରିଦେଲ, ହାଇ କରିଦେଲ। ଏଇ ଏଇ, ତାଇ ତାଇ କର, ତାଇ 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 ତାଇ। ବାବାରେ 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 ବାବାରେ! ଚାଲ ଚାଲ, ଗାଡ଼ି ଚାଲ, ଗାଡ଼ି ଚାଲ, ଗାଡ଼ି ଚାଲ। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଛୁଆ ଗୁଲି, ଏଠି ଅନେଇଲ, ଅନେଇଲ। ଉଇ ଉଇ, ଗେଲ କରିଦିଅ, ଗେଲ କରିଦିଅ ଛୁଆ, ଗେଲ କରିଦିଅ। ତ ଏଇଠି ଖେଳ ଚାଲିଛି ତାର। ସେଟା କ'ଣ କରିବ? ସେଟା କ'ଣ କରିବ? ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଏଇଠି କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ। ଓହୋ, ବାଏ ବାଏ। ଏଇ ଲାଗୁନି, ଲାଗୁନି, କାନ୍ଦିବ, କାନ୍ଦିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ତାଙ୍କେ ଭାଇ ଭଉଣୀ ଦୁଇ ଜଣ ଏବେ ଖେଳିବାରେ ଲାଗିଛନ୍ତି। ତ ତାଙ୍କର ଏବେ ଅନଲାଇନ୍ କ୍ଲାସ୍ ଟିକେ କେତେ ମିନିଟ୍ ଏବେ ଗ୍ୟାପ୍ ଅଛି? 5 ମିନିଟ୍ ନା 10 ମିନିଟ୍?
ଆଉ 4 ମିନିଟ୍ ଅଛି।
ଦେଖିଲ, ଦୁଇ ଜଣ ରୁହ, ଦୁଇ ଜଣ ରୁହ, ଗୋଟେ ପିକ୍ ନେବା।
ଚାଲ ଚାଲ, ଚାଲ।
ଏଇଠି।
ଏଇ ଛୁଆ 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 ନା, ପିକ୍ ପିକ୍ ଦେଖ। ମୋବାଇଲ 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 ଦେଖ।
ହେଇଗଲା, ହେଇଗଲା, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ପଡ଼ିଯିବ, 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 ପଡ଼ିଯିବ ମାମା, ପଡ଼ିଯିବ, ପଡ଼ିଯିବ। ଚାଲ ଚାଲ, ଏବେ ଯାଉଛି କ'ଣ ଟିକେ ବନେଇଦେବି ହଜବେଣ୍ଡଙ୍କ ପାଇଁ, କ'ଣ ଟିକେ ଖାଇକି ଅଫିସ୍ ପଳେଇବେ।
ତାପରେ ଯେ ଲଞ୍ଚ ପାଇଁ ଆଜି ମଟନ୍ ହେବାର ଅଛି। ଏଇ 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 ଏଇ, ପଡ଼ିଯିବ। ଚାଲ ଚାଲ ଚାଲ।
ଚାଲ।
ମୁଁ ଅଣ୍ଡା ଭୁଜିଆ କରିବି। ତ ଏଇଠି ଟମାଟୋ, ପିଆଜ, କଞ୍ଚା ଲଙ୍କା କାଟି ଦେଇଛି। ତ ଏଇଠି ତିନିଟା ଅଣ୍ଡା ଅଛି, ଏବେ ଭୁଜିଆ କରିବି। ଏଠି ସୋରିଷ ତେଲ ନେଇଗଲି କିଛି। ତ ଏଇଠି ମୁଁ ଜିରା କିଛି ନେଇଗଲି। ଜିରା ଫୁଟେଇଲା ପରେ ତ ଏ ଯେ ମିଶେଇକି ଏବେ ଦେଇଦେବି। ମୁଁ ଗୋଟେ ସାଥିରେ ଦେଇଦେଲି, ଅଲଗା ଅଲଗା ଦେଇଥିଲେ ହେଇଥାନ୍ତା। ତ ଯେହେତୁ ଲେଟ୍ ହେଲାଣି, ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଦେଇଦେଲି। ଟମାଟୋଟା ଟିକେ ମେଲ୍ଟ ହେବ, ତ ସେଥିପାଇଁ ମୁଁ ନେଇଗଲି ଏକା ସାଙ୍ଗରେ। ଏ ଝିଅ, ଝିଅ ଦେଖନ୍ତୁ ଏଇଠି କ'ଣ କ'ଣ କାମ ଚଲେଇଛି। କ'ଣ କରୁଛ ବାବା? ସବୁ ଟାଣିକି ଫିଙ୍ଗି ଦଉଛୁ। ଏତେ ବଦମାସ ହେଲାଣି, ସବୁ ଟାଣିକି ଫିଙ୍ଗି ଦଉଛି। ମାମା, କ'ଣ କରୁଛ ତମେ? ସେଇଟା ରଖିଦିଅ, ରଖିଦିଅ। ଏଠି ରୋଷେଇ ଚାଲିଛି। ତ ସବୁ ଧୁଆ ଧୁଇ କରିକି ଆହୁରି ବାସନ ଅଛି ଦେଖନ୍ତୁ ସେପଟେ। ତ ଏପଟେ ଏଇଟା ମୁଁ ବନେଇଲା ପରେ, ଅଫିସ୍ ଗଲା ପରେ ହଜବେଣ୍ଡ, ତ ମୁଁ ଯାହା କାମ କରିବି। ତ ଝିଅ ତ ହଇରାଣ କରୁଛି ଏତେ ଯେ ଆଉ ସବୁ ଲେଟ୍ ହେଇଯାଉଛି। ଏଠି ମୁଁ ସବୁ ମିଶେଇ ଦେଲି। ତ ଅଣ୍ଡା ବି ଦେଇଦେଲି ଦେଖନ୍ତୁ, ଅଣ୍ଡା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ଦେଇଦେଲି। ଅଣ୍ଡା ଭୁଜିଆ, ଫୁଲକୋବି ଆଳୁ ବିନ୍ସ ଭଜା ଆଉ ପଖାଳ। ଆଜି ପଖାଳ ଖାଇବେ ହଜବେଣ୍ଡ। ଆଜି ହେଉଛି ଶୁକ୍ରବାର। ତ ଆଜି ଶୁକ୍ରବାର ମଟନ୍ ବି ଆଣିଛନ୍ତି। ତ ମଟନ୍ ରେସିପି ବି ଆପଣମାନଙ୍କୁ ସେୟାର କରିବି। ତ ଏଇ ବ୍ଲଗ୍ଟା ବି ବଡ଼ ହେଇଯିବ। କାଲି ଇଭିନିଂର ବ୍ଲଗ୍, ଆଜି ସକାଳର ବ୍ଲଗ୍। ତ ଭାବିଛି ସେଇଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତ ନିଶ୍ଚୟ ଆପଣ ମେସେଜ୍ କରିବେ, ଲାଇକ୍ କରିବେ, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ଆମର ଅଣ୍ଡା ଭୁଜିଆ ବି ବର୍ତ୍ତମାନ ଭଲ ଭାବରେ ଆମର ରେଡ଼ି ହେଇଗଲାଣି। କେମିତି ଦେଖାଯାଉଛି ତ ଟେଷ୍ଟ କଲେ ତ ଜଣାପଡ଼ିବ। ତ ଫ୍ରେଣ୍ଡ, ସେଇଠି ଅଣ୍ଡା ଭୁଜିଆ ଆମର ହେଇଗଲା। ତ ଚାଲନ୍ତୁ ଦେଖିବା ହଜବେଣ୍ଡଙ୍କର ପୂଜା ସରିଲା କି ନାହିଁ। ତ ଖାଇବା ପାଇଁ ଏବେ ବାଢ଼ିଦେବି। ଗ୍ୟାସ୍ ବନ୍ଦ କରିଦେବି, ହେଇଗଲାଣି। ପୂଜା ସରିଲା କି? ତ ପୂଜା ଚାଲିଛି, ସରି ଆସିଲାଣି। ତ ମୁଁ ଏବେ ଖାଇବା ପାଇଁ ବାଢ଼ିଦେବି। କ'ଣ କରୁଛ ତମେ? ସିଏ ଖାଲି କାନ୍ଦୁଛି, ଏପଟ ସେପଟ ଏପଟ ସେପଟ ଖାଲି ହେଉଛି। ଆଉ ନେବି, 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 ମୁଁ ନେବି, ମୁଁ ନେବି। ଆସ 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 ଆସ। ଫ୍ରେଣ୍ଡ, ସେଇଠି ଆମର ହେଇଗଲା ମିକ୍ସଚର୍ ଭଜା, ଅଣ୍ଡା ଭଜା, ପଖାଳ। ଖରାକୁ ଆଜି ପଖାଳ। ତମେ ଖାଇବ କି ଛୁଆ? ତମେ କ'ଣ ଖାଉଛ?
କ'ଣ ଖାଉଛ ଆଜି? ତା କାଜଲଟା ବଢ଼ିଆ ଲାଗୁଛି ନାଇଁ ନା ଛୁଆ? କ'ଣ ପଖାଳ ନା କ'ଣ? ଏ ନାଇଁ, ସେ ଖାଇବନି। ତମେ ଟାଣି ଦିଅ ଆଜି ପଖାଳକୁ।
ପାଗିନି।
ପାଗିଥିଲେ ଟିକେ ଶୀତ ଦିନରେ ଆଉ ପଖାଳ ପାଗିବ କି? କିଛି ଖଟା ଲାଗିବନି, ଖାଲି ପାଣି ଭାତ ଖାଇଲା ଭଳିଆ ଲାଗିବ। କାଉକୁ ଦେଖୁଛୁ ସିଏ, କାଉକୁ ଦେଖୁଛୁ କେମିତିକା। କାଉ କାଇଁ, କାଉ କାଇଁ?
କାଉ।
ଆଉ କ'ଣ ନବ କି? ପିଆଜ ହଁ ନବ ନା?
ଗୁଲି।
ତ ଏଇଠି କାଉମାନଙ୍କୁ ଆମର ରୁଟି ଦିଆ ହେଇଗଲା। ତ କାଉ ଏବେ ଗୋଟେ ଗୋଟେ ଆସିଲେଣି।